ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଜବ୍ ଅପଡ଼େଟ୍ଟି ରହିଛି, ଯେଉଁଟାକି କଲେଜରେ ନିଯୁକ୍ତି ରହିଛି, ଯେଉଁଟାକି ସତ୍ୟଭାମା ଦେବୀ କଲେଜରେ ଆପଣଙ୍କୁ ନିଯୁକ୍ତି ମିଳିବ। ଯେଉଁଥିରେ ପଦବୀ କଥା ଯଦି ଦେଖିବା, ରହିଛି କୁକ୍ ପାଇଁ ପଦବୀ ରହିଛି, ଲେକ୍ଚର ପାଇଁ ପଦବୀ ରହିଛି ଏବଂ କ୍ଲର୍କ ପାଇଁ ମଧ୍ୟ ପଦବୀ ରହିଛି। ଯେଉଁଥିପାଇଁ ଆପଣଙ୍କ ଯୋଗ୍ୟତା, ଯଦି ଆପଣ ଦଶମ ପାସ୍ କରିଛନ୍ତି କିମ୍ବା +3 ପାସ୍ କରିଛନ୍ତି କିମ୍ବା ପିଜି ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏ ଜବ୍ଟିକୁ ଆବେଦନ କରିପାରିବେ। ସମ୍ପୂର୍ଣ୍ଣ ଖବର ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ, କେମିତି କ'ଣ ଆବେଦନ କରିବେ, କେମିତି କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିଛି, ସବୁକିଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କ ରିକ୍ୱେଷ୍ଟ, ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟିଏ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ଇନଫର୍ମେସନ୍ଟି ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ ଏବଂ ଯେଉଁମାନେ ବି ଜବ୍ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ଜବ୍ର ସୁଯୋଗ ମିଳିପାରିବ। ଆଉ ଗୋଟେ କଥା କହିବାକୁ ଚାହୁଁଛି, ଯେଉଁମାନେ ବି ଜଏନ୍ ବଟନ୍ କ୍ଲିକ୍ କରି ଜଏନ୍ ହୋଇନାହାନ୍ତି, ଏବେ ହିଁ ଜଏନ୍ ବଟନ୍ ଓପନ୍ ହୋଇଯାଇଛି। ଆପଣମାନେ ଜଏନ୍ ବଟନ୍ କ୍ଲିକ୍ କରିକି ତାର ଫିଚର୍ ଗୁଡ଼ିକ ଜାଣି ସେଥିରେ ଜଏନ୍ ହୋଇଯାଆନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ବହୁତ ଗୁଡ଼ାଏ ବେନିଫିଟ୍ ମିଳିପାରିବ। ଚାଲନ୍ତୁ, ଆମେ ସମ୍ପୂର୍ଣ୍ଣ ଜବ୍ ବିଷୟରେ କଥା ହେବା। ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆପଏଣ୍ଟମେଣ୍ଟ ରହିଛି, ଯେଉଁଟାକି application are invited from the interest candidate to fill up the following post for Satyabhama Devi College for Hearing Impaired at quarter number VR 56, Unit VI, Bhubaneswar, near Pragati Sporting. The application will complete biodata with self-attested copy of the certificate and mark sheet along with the bank draft. ତାମାନେ ଆପଣଙ୍କୁ କେମିତି ଆବେଦନ କରିବାକୁ ପଡ଼ିବ ନା, ଆପଣଙ୍କର ବାୟୋଡାଟା, କମ୍ପ୍ଲିଟ୍ ବାୟୋଡାଟା, ତା ସହିତ ଆପଣଙ୍କ self attested copy of certificate ଆଉ ମାର୍କସିଟ୍, ମାର୍କସିଟ୍ ଆଉ ସାର୍ଟିଫିକେଟ୍କୁ ସେଲ୍ଫ ଆଟେଷ୍ଟ କରିବାକୁ ପଡ଼ିବ। ତା ସହିତ ଆପଣଙ୍କୁ ବ୍ୟାଙ୍କ ଡ୍ରାଫ୍ଟ କରିବାକୁ ପଡ଼ିବ, ଯେଉଁଟାକି 200 ଟଙ୍କା ରହିଛି bank draft। Only for favour of college for the post of lecturer should be the office of the before 25/9/2020। ତାମାନେ ଆବେଦନର ଶେଷ ତାରିଖ ରହିଛି 25 ସେପ୍ଟେମ୍ବର। ତା ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଯଦି ଲେକ୍ଚର ପାଇଁ ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଯେଉଁଟାକି ପଲିଟିକାଲ ସାଇନ୍ସ ହେଉ, ହିଷ୍ଟ୍ରି ହେଉ, ସାଇକୋଲୋଜି ହେଉ, ଆପଣ କ୍ୱାଲିଫିକେସନ୍ ରହିଥିବା ଦରକାର ପିଜି ଏବଂ ପିଜି ରହିଥିବ ଏବଂ ପିଏଚଡି କିମ୍ବା ଏମଫିଲ୍ କିମ୍ବା ଏନ୍ଇଟି କରିଥିବା ଦରକାର। ଯଦି କ୍ଲର୍କ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, କ୍ୱାଲିଫିକେସନ୍ ରହିଛି ବିକମ୍ କିମ୍ବା ବିଏ କରିଥିଲେ ଆବେଦନ କରିପାରିବେ, ଯେଉଁଟାକି କମ୍ପ୍ୟୁଟର ନଲେଜ ରହିଥିବା ଦରକାର। ତାପରେ ରହିଛି well versed with noting and drafting। ତାପରେ ରହିଛି କୁକ୍ ପାଇଁ ଯଦି ରହିଛି qualification under matric with experience। ଯଦି କୁକ୍ ପାଇଁ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ମେଟ୍ରିକ୍, ଅଣ୍ଡର ମେଟ୍ରିକ୍ ହେଇଥିଲେ ଆପଣମାନେ ଆବେଦନ କରିପାରିବେ, ତା ସହିତ ଏକ୍ସପିରିଏନ୍ସ ରହିଥିବା ଦରକାର। ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଇମେଲ୍ ଆଡ୍ରେସ୍ ରହିଛି ଏବଂ ମୋବାଇଲ୍ ନମ୍ବର ମଧ୍ୟ ପ୍ରୋଭାଇଡ଼ କରାଯାଇଛି। ତା ଦ୍ୱାରା ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ, ମୋବାଇଲ୍ ନମ୍ବର କଣ୍ଟାକ୍ଟ କରି କିମ୍ବା ଇମେଲ୍ ଆଡ୍ରେସ୍ରେ ମେଲ୍ କରି। ସମ୍ପୂର୍ଣ୍ଣ ଖବର ଜାଣିଥିବାରୁ ଆପଣମାନଙ୍କୁ ଧନ୍ୟବାଦ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଏବଂ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ବହୁତ ସାରା ଜବ୍ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଭଲ ଭଲ ଜବ୍ ଅପଡ଼େଟ୍ ମଧ୍ୟ ପାଇପାରିବେ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।